ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର। 5 କିଲୋମିଟର ବାଟ ଟ୍ରଲିରେ ନେଲେ ସ୍ୱାମୀ। ଯାଜପୁର ଜିଲ୍ଲା ଧର୍ମଶାଳାରେ ଦେଖିବାକୁ ମିଳିଲା ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର। ଆମ୍ବୁଲାନ୍ସ ନ ଆସିବାରୁ ରୋଗୀକୁ ନେଇ ଟ୍ରଲିରେ ଆଣିଲେ ସ୍ୱାମୀ। ରସୁଲପୁର ବ୍ଲକ ପ୍ରଥମାଖଣ୍ଡି ପଞ୍ଚାୟତ ଗୋପାଳପୁର ଗ୍ରାମର ଈଶ୍ୱର ମଲ୍ଲିକଙ୍କ ସ୍ତ୍ରୀ ଚଗଲି ମଲ୍ଲିକ ଜ୍ୱରରେ ପଡ଼ିଥିଲେ। ଅତ୍ୟଧିକ ଜ୍ୱର ହେବାରୁ ମେଡିକାଲ ନେବାକୁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। କିନ୍ତୁ 108 ଆମ୍ବୁଲାନ୍ସ ନ ଆସିବାରୁ ଗୋପାଳପୁରରୁ ଧର୍ମଶାଳା ମେଡିକାଲକୁ ଟ୍ରଲିରେ ନେଇ ଆସିଥିଲେ। ଧର୍ମଶାଳା ମେଡିକାଲରେ ପହଞ୍ଚିଲା ପରେ ଡାକ୍ତର ଦେଖିଥିଲେ।
କୋଉଠି ମଉସା, ନାଁ କ'ଣ ଆପଣଙ୍କର? ନାଁ କ'ଣ ଆପଣଙ୍କର? କ'ଣ ହେଇଛି ଆଜ୍ଞା ଘଟଣା କ'ଣ? ଟ୍ରଲିରେ କେମିତି?
ଜ୍ୱର।
କୋଉଠୁ ଆସିଲେ?
ଦାମୋଦରପୁର।
108 ବ୍ୟବସ୍ଥା କ'ଣ ଅଛି?
ଆଉ କିଏ ଆଣିବ? ମୁଁ ଶେଷକୁ କହିନି, ସେ ଗୋଟେ ୱାର୍ଡ଼ ନମ୍ବର କହିଲେ ମୁଁ ଦୋକାନ ଛାଡ଼ି କୁଆଡ଼େ ଯାଇପାରିବିନି।
ଆପଣ କେଉଁ ପଞ୍ଚାୟତ ଆଜ୍ଞା?
ଆମର ପ୍ରଥମ ଖଣ୍ଡି।
ପ୍ରଥମ ଖଣ୍ଡି ପଞ୍ଚାୟତ। ପ୍ରଥମ ଖଣ୍ଡ ଏଠୁ 5-7 କିଲୋମିଟର ଦୂରରୁ ଆପଣ ଆଇଲେଣି?
ନା, ଆମ ପ୍ରଥମ ଖଣ୍ଡି ସେଇଠି ଦାମୋଦରପୁର କତିରେ।
ଯାଜପୁରରୁ ଜିଲ୍ଲା ପ୍ରତିନିଧି ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।